2006 ମସିହାରୁ ସ୍ଥାୟୀ ପଟ୍ଟା, ଯେଉଁମାନେ ଯେଉଁ ଜାଗାରେ ଦୀର୍ଘ ଦୀର୍ଘ ବର୍ଷରୁ ରହିଯାଇଛନ୍ତି, ଉକ୍ତ ଜାଗାରେ ସ୍ଥାୟୀ ପଟ୍ଟା ଦାବି କରି ଆସୁଛି। କିନ୍ତୁ ଗତ 7 ତାରିଖ ଦିନ ରାଜ୍ୟ ସରକାର ତରଫରୁ ଯେଉଁ ବିଜ୍ଞପ୍ତି ଜାରି ହେଇଛି, ଯେଉଁ ନୋଟିସ୍ ମାନେ ଇଏ କରାଯାଇଛି ଯେ ସାରା ରାଜ୍ୟରେ ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳର ସରକାରୀ ଜାଗାରେ କୁ ଚିହ୍ନଟ କରାଯାଇ ଭଙ୍ଗାଯିବ ଏବଂ ତାହା ସରକାରଙ୍କର ଅକ୍ତିଆରରେ ନିଆଯିବ। ଏହାକୁ ଆମେ ସ୍ୱାଗତ କରୁଛୁ, କାରଣ ସରକାରୀ ଜାଗା ସରକାରଙ୍କର ରହିବା ଦରକାର, ଏଟାର ଆବଶ୍ୟକତା ମଧ୍ୟ ଅଛି। କିନ୍ତୁ ବହୁତ ଦିନରୁ ଏଇଟା ହେବା କଥା ପ୍ରକ୍ରିୟା, ଏଟାକୁ ସ୍ୱାଗତ। କିନ୍ତୁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ସାରା ରାଜ୍ୟରେ ଭାଙ୍ଗିବାର ଯେଉଁ ପ୍ରକ୍ରିୟା, ସେଇଟାକୁ ଆମେ ନିନ୍ଦା କରୁଛୁ, ସେଇଟା ବଡ଼ ହଉ ଛୋଟ ହଉ। ବର୍ତ୍ତମାନ ବର୍ଷା ଦିନର ପରିପ୍ରେକ୍ଷୀରେ ଏଭଳି ନିଷ୍ପତ୍ତିକୁ ସମ୍ପୂର୍ଣ୍ଣ ମାନେ ବିରୋଧ କରାଯିବାର ଆବଶ୍ୟକତା ଅଛି। 2 ନମ୍ବର ଜିନିଷ ହେଲା, ଯେଉଁମାନେ ମୁଁ ଭବାନୀପାଟଣା ପରିପ୍ରେକ୍ଷୀରେ ଆପଣମାନଙ୍କ ମାଧ୍ୟମରେ କହିବା ପାଇଁ ଚାହେଁ, ଭବାନୀପାଟଣା ସହରରେ ରାଜରାଜୁଡ଼ା ଅମଳରୁ 50 ବର୍ଷ, 60 ବର୍ଷ, 70 ବର୍ଷରୁ ଲୋକ ବିଭିନ୍ନ କିସମର ଜାଗାରେ ଲୋକ ସରକାରୀ ତଥା ଦେବୋତ୍ତର ଜାଗାରେ ରହିଯାଇଛନ୍ତି। ସେଇ ଜାଗାକୁ ଯଦି ଆଜି ଉଚ୍ଛେଦ କରାଯାଏ, କ'ଣ ଭବାନୀପାଟଣାର ସ୍ଥିତି ରହିବ? ଭବାନୀପାଟଣା ମାନଚିତ୍ରରେ, କଳାହାଣ୍ଡି ମାନଚିତ୍ରରେ ଭବାନୀପାଟଣା ସହର ହିଁ ରହିବନି। ଯଦି ଏଭଳି ପରିସ୍ଥିତି ସାରା ରାଜ୍ୟର, ଆଉ ସେଇଟା ଯଦି ସରକାର ଗୁରୁତ୍ୱ ଦେଇକରି ଚିହ୍ନଟ ନ କରି କେବଳ ରାତାରାତି ବସିକରି ଚାରିକାନ୍ଥ ଭିତରେ ଗୋଟେ ନିଷ୍ପତ୍ତି ନେବେ, ସେଇଟା ଗୋଟେ ନିନ୍ଦନୀୟ।
2016 ମସିହାରୁ ଜନମାଟି ସୁରକ୍ଷା ସଂଗ୍ରାମ ସମିତି ଆମେ ଦାବି କରି ଆସୁଛୁ ଯେ ଯେଉଁମାନେ ବସ୍ତି ବାସିନ୍ଦା, ଯେଉଁମାନେ ସରକାରୀ ଏବଂ ଦବୋତ୍ତର ଜାଗାରେ ରହୁଛନ୍ତି, ସେମାନଙ୍କୁ ମିନିମମ୍ 4 ଡିସମିଲ୍ ଜାଗା ଦେବା କଥା। କାରଣ ସରକାରର ଗାଇଡ଼ଲାଇନ୍ ଅଛି, ବସୁନ୍ଧରା ଯୋଜନାରେ 4ରୁ 10 ଡିସମିଲ୍ ଯେଉଁ ଦେବାର ଯୋଜନା ଅଛି, ବ୍ୟବସ୍ଥା ଅଛି, ଆଉ ସେଇଟା ଗ୍ରାମାଞ୍ଚଳରେ ଦିଆଯାଉଛି। କିନ୍ତୁ ଆଜି ପର୍ଯ୍ୟନ୍ତ ସହରାଞ୍ଚଳରେ ଦିଆଗଲା ନାହିଁ, କାରଣ ସହରାଞ୍ଚଳର ଜମିର ମୂଲ୍ୟ ଅଧିକା। ସେଇଥିପାଇଁ ସରକାର ଚାହୁଁନାହାନ୍ତି କିମ୍ବା ପ୍ରଶାସନ ଚାହୁଁନାହିଁ ଯେ ଏମାନଙ୍କୁ ବସ୍ତି ବାସିନ୍ଦାକୁ ଜାଗା ଦେବା ପାଇଁ। କିନ୍ତୁ ଏବେ ଆମେ ଯେଉଁ ଆନ୍ଦୋଳନ କଲୁ, ଆନ୍ଦୋଳନ ଫଳରେ ସେମାନେ ବସ୍ତି ଆଇନ 2017 ଜାଗା ମିଶନ ଜରିଆରେ ଗୋଟେ ସର୍ଭେ ଜରିଆରେ ପାଖାପାଖି 4211 ଜଣଙ୍କର ଗୋଟେ ସର୍ଭେ କରିଛନ୍ତି। ଆଉ ଆମର 1761 ଜଣଙ୍କୁ REC ଦିଆହେଇଛି, ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍, ଯାହାଫଳରେ ସେମାନେ 1.2 ସେଣ୍ଟ ଜାଗା ପାଇଛନ୍ତି ଏବଂ 2000ରୁ ଉର୍ଦ୍ଧ୍ୱ ଲୋକଙ୍କୁ LEC ଦିଆହେଇଛି, ଲ୍ୟାଣ୍ଡ ଏଣ୍ଟାଇଟଲ୍ ସାର୍ଟିଫିକେଟ୍। ଦେବାର କାରଣ ହେଲା ଯେ ସେମାନଙ୍କୁ ଯେଉଁ ଜାଗାରେ ମଧ୍ୟ ଥଇଥାନ କରାଯିବ। କିନ୍ତୁ ଏହା ଯଥାର୍ଥ ନୁହେଁ। ଗୋଟେ ପରିବାର ମିନିମମ୍ 4 ଡିସମିଲ୍ କିମ୍ବା 5 ଡିସମିଲ୍ ଜାଗା ପାଇଲେ ସେ ଘର ଟିକେ କରିବ, ପାଇଖାନା ଟିକେ କରିବ, ଟିକେ ବାଡ଼ି ଟିକେ ରହିବ। କିନ୍ତୁ 1.2 ସେଣ୍ଟରେ ତା ଘରଟା ବି ହେଇପାରିବ ନାହିଁ। ଏଭଳିଆ ସ୍ଥିତିରେ ବିଗତ ସରକାର ଦେଇଥିଲେ, ଆମେ ଚିନ୍ତା କରୁଥିଲୁ ଯେ ଯେଉଁ ସରକାର ଦେଇଥିଲେ ସେଇଟା ଯାହା ହଉ ଗୋଟେ ପଡ଼ାଟା ବଞ୍ଚିଗଲା। କିନ୍ତୁ ବର୍ତ୍ତମାନ ମୋହନ ମାଝୀ ସରକାର ମାସେ ନ ପୂରୁଣୁ ଗୋଟେ ବିଜ୍ଞପ୍ତି ଆଣିଛନ୍ତି ଆମର ଯେ ଯେଉଁମାନେ ସରକାରୀ ଜାଗାରେ ଅଛନ୍ତି ତୁରନ୍ତ ସେଇଟାକୁ ଉଚ୍ଛେଦ କରାଯାଉ ଆଉ ତାର ଗୋଟେ ବ୍ୟାରିକେଡ଼ କରିକି ବୋର୍ଡ଼ ମରାଯାଉ। ଏଇଟା ଗ୍ରାମାଞ୍ଚଳ ପାଇଁ ବି ଏବଂ ସହରାଞ୍ଚଳ ପାଇଁ ବି, ଯାହାଫଳରେ ଅନେକ ଗରିବ ପରିବାର, ମଧ୍ୟବିତ୍ତ ପରିବାରଙ୍କର ଘର ଉଚ୍ଛେଦ ହେବାର ସମ୍ଭାବନା ରହିଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।